ଆଲୋ, କଥାରେ ଅଛି ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ପୁଅ କହୁଛି ମେଘ ଦୁଲୁକଉଛି। ଆଜି ଟିକେ ଦହି ଆଳୁ ଚଟଣି କରିବି ବୋଲି ମୁଁ ଭାବିଛି। ପରିବାମାନଙ୍କ ଭିତରେ ଆଳୁ ହେଲା ରାଜା। ଖାଲି ଭାରତ ନୁହେଁ ମୋ ଦୁନିଆରେ ଘରେ ଘରେ ସମସ୍ତଙ୍କ ପରିବା ଡାଲାରେ ପଡ଼ିଥିବ ପା ଏଇଟା। ଏବେ ପ୍ରସ୍ତୁତି ପ୍ରଣାଳୀ ଶୁଣନ୍ତୁ। ପ୍ରଥମେ ରଡ଼ ନିଆଁରେ ଆଳୁକୁ ପୋଡ଼ିବା। ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ଏବେ ପୋଡ଼ିବା ଯୋଡ଼େ ଶୁଖିଲା ଲଙ୍କା। ଆଳୁରୁ ଚୋପା ଫୋପା ଭଲକି ଛଡ଼େଇ ଦିଅନ୍ତୁ। କଟା ପିଆଜ, ରସୁଣ, ଜିରା, ପୋଡ଼ା ଲଙ୍କା, ଧନିଆ ପତ୍ର ସବୁ ନେଇ ବାଟିବା ଚାଲନ୍ତୁ। ଆରେ ହଁ, ଲୁଣ ତ ନିହାତି ଆବଶ୍ୟକ। ସବୁକୁ ଏକତ୍ରିତ କରି ଛେଚି ଛାଚିକି ବାଟିବା ଆଗ। ତାପରେ ପୋଡ଼ା ଆଳୁ ବାଟିବା ସେଥିରେ। ସତ କହୁଛି, ଲାଳ ଗଡ଼ିଯିବ ଚଟଣି ଖାଇଲା ପରେ। ଏବେ ଏଠି ଟିକେ ଟୁଇଷ୍ଟ ଆଣିବା। ଚଟଣିରେ ଟିକେ ଦହି ପକାଇବା। ଭଲ ଭାବରେ ଫେଣ୍ଟି ଫାଣ୍ଟିକି ଦିଅନ୍ତୁ ଗୋଳେଇ। ତେଲ ଗରମ କରିଦେବା, ସୋରିଷ ଫୁଟେଇ ଦବା ଏବେ ଭୃସଙ୍ଗ ପତ୍ର। ପଛ ବଘରା କଲେ ସ୍ୱାଦ ବଢ଼ିଯିବ କେଇ ମିନିଟ୍ରେ ମାତ୍ର। ତାପରେ ଘଣ୍ଟା ଘଣ୍ଟି କରି ଗୋଟେ ପାତ୍ରକୁ କାଢ଼ି ପକାନ୍ତୁ। ସତ କହୁଛି, ଏତେ ସ୍ୱାଦିଷ୍ଟ ଯେ ଆପଣମାନେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।